ନମସ୍କାର ଓଡ଼ିଶା। ଆଜି ହେଉଛି 2 ଫେବୃଆରୀ, ସୋମବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା, ଯାହାକି ଆପଣମାନେ ଜାଣିବା ନିହାତି ଆବଶ୍ୟକ। ପ୍ରତ୍ୟେକ ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେଥିପାଇଁ ଭିଡିଓକୁ ଶେଷ ଯାଏ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିଲେ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ। ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେମିତିକି ଆପଣ ସବୁଦିନ ତାଜା ଖବର ଦେଖିପାରିବେ। ତେବେ ଚାଲନ୍ତୁ ନଜର ପକାଇବା ଆଜିର ପ୍ରଥମ ଖବର ଉପରେ। ରାଜ୍ୟରେ ଆସନ୍ତା ଯୁକ୍ତ 2 ପରୀକ୍ଷାକୁ ଶୃଙ୍ଖଳିତ କରିବା ପାଇଁ ଶିକ୍ଷା ବିଭାଗ ନୂତନ ଜ୍ଞାନକୌଶଳର ବ୍ୟବହାର କରିବ। ପରୀକ୍ଷା ହବ ଏବଂ କେନ୍ଦ୍ରଗୁଡ଼ିକରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଏଆଇ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ଲଗାଯିବ। ପ୍ରଶ୍ନପତ୍ରର ସୁରକ୍ଷା ଏବଂ କପି ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। କୌଣସି ଅନିୟମିତତା ହେଲେ ତୁରନ୍ତ କଣ୍ଟ୍ରୋଲ ରୁମ୍କୁ ସୂଚନା ମିଳିବ। ଛାତ୍ରଛାତ୍ରୀମାନେ ଯେପରି ନିର୍ଭୟରେ ପରୀକ୍ଷା ଦେବେ, ସେଥିପାଇଁ ବିଭାଗ ସଜାଗ ଅଛି। ପରୀକ୍ଷା ପରିଚାଳନାରେ ସ୍ୱଚ୍ଛତା ବଜାୟ ରଖିବା ପାଇଁ ଅଧ୍ୟାପକ ଓ ସୁପରଭାଇଜରମାନଙ୍କୁ ସ୍ୱତନ୍ତ୍ର ତାଲିମ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ସରକାର ଗ୍ରୀନ୍ ଏନର୍ଜି ବା ସବୁଜ ଶକ୍ତିକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ରୁଫଟପ୍ ସୋଲାର ଯୋଜନା ଅଧୀନରେ ବଡ଼ ଧରଣର ସବସିଡି ଘୋଷଣା କରିଛନ୍ତି। ଏହି ଯୋଜନା ଅଧୀନରେ ସାଧାରଣ ଲୋକେ ନିଜ ଘର ଛାତ ଉପରେ ସୌର ପ୍ୟାନେଲ ଲଗାଇପାରିବେ। ଏଥିପାଇଁ ସରକାର 40ରୁ 50% ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବେ। ଏହାଦ୍ୱାରା ବିଦ୍ୟୁତ ବିଲ୍ ହ୍ରାସ ପାଇବା ସହ ପରିବେଶ ପ୍ରଦୂଷଣ ମୁକ୍ତ ରହିବ। ଉତ୍ପାଦିତ ଅତିରିକ୍ତ ବିଦ୍ୟୁତ ଶକ୍ତିକୁ ଲୋକମାନେ ଗ୍ରିଡକୁ ବିକ୍ରି କରି ପଇସା ମଧ୍ୟ ରୋଜଗାର କରିପାରିବେ। ସରକାରୀ ଅଫିସ ଏବଂ ସ୍କୁଲଗୁଡ଼ିକୁ ମଧ୍ୟ ସୌର ଶକ୍ତି ସମ୍ପନ୍ନ କରାଯାଉଛି। ଶକ୍ତି ବିଭାଗ ପକ୍ଷରୁ ଏକ ଅନଲାଇନ ପୋର୍ଟାଲ ଖୋଲାଯାଇଛି, ଯେଉଁଠାରେ ଲୋକେ ଆବେଦନ କରିପାରିବେ। ଏହି ପଦକ୍ଷେପ ଓଡ଼ିଶାକୁ ଶକ୍ତି ସ୍ୱାବଲମ୍ବୀ କରିବାରେ ବଡ଼ ଭୂମିକା ଗ୍ରହଣ କରିବ। ପରବର୍ତ୍ତୀ ଖବର ହେଉଛି, ଫେବୃଆରୀ 1ରୁ ଉପଭୋକ୍ତାଙ୍କୁ ମହଙ୍ଗା ମାଡ଼ ହୋଇଛି। କେନ୍ଦ୍ର ସରକାର 19 kilogram commercial LPG gas cylinder ମୂଲ୍ୟ ବୃଦ୍ଧି କରିଛନ୍ତି। ନୂଆ ଦର ଅନୁଯାୟୀ ପ୍ରାୟ 50 ଟଙ୍କା ବୃଦ୍ଧି ପାଇଛି। ଏହାର ସିଧାସଳଖ ପ୍ରଭାବ ହୋଟେଲ ଏବଂ ରେସ୍ତୋରାଁ ଉପରେ ପଡ଼ିବ, ଯାହାଫଳରେ ବାହାରେ ଖାଇବା ଖର୍ଚ୍ଚ ବଢ଼ିପାରେ। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ପରିବର୍ତ୍ତନ କରାଯାଇ ନାହିଁ। ବ୍ୟବସାୟୀମାନେ ଏହି ଦର ବୃଦ୍ଧିକୁ ନେଇ ଚିନ୍ତା ପ୍ରକାଶ କରିଛନ୍ତି। ବାରମ୍ବାର ଗ୍ୟାସ୍ ଦର ବଢ଼ିବା ଦ୍ୱାରା ସାଧାରଣ ଖାଉଟି ଏବଂ ଛୋଟ ବ୍ୟବସାୟୀମାନେ ପ୍ରଭାବିତ ହେଉଛନ୍ତି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ସରକାରଙ୍କ ସିଏମ୍ କିଷାନ ଯୋଜନାରେ ସାମିଲ ହେବା ପାଇଁ ଚାଷୀମାନଙ୍କୁ ଆଉ ଏକ ସୁଯୋଗ ମିଳିଛି। ଫେବୃଆରୀ 28 ତାରିଖ ସୁଦ୍ଧା ପଞ୍ଜୀକରଣ କରିବାକୁ କୃଷି ବିଭାଗ ନିର୍ଦ୍ଦେଶ ଦେଇଛି। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ ନିଜ ନାମ ପଞ୍ଜୀକୃତ କରିନାହାନ୍ତି, ସେମାନେ ତୁରନ୍ତ ନିକଟସ୍ଥ ଜନସେବା କେନ୍ଦ୍ରରେ ଆବେଦନ କରିବାକୁ କୁହାଯାଇଛି। ଏହି ଯୋଜନା ମାଧ୍ୟମରେ ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଏ। ଯଦି ନିର୍ଦ୍ଧାରିତ ସମୟ ମଧ୍ୟରେ ପଞ୍ଜୀକରଣ ନ ହୁଏ, ତେବେ ସେମାନେ ଯୋଜନାରୁ ବଞ୍ଚିତ ହେବେ। ସରକାର ଏହି ପ୍ରକ୍ରିୟାକୁ ସହଜ କରିବା ପାଇଁ ସବୁ ପଞ୍ଚାୟତରେ ସଚେତନତା ଶିବିର ଆୟୋଜନ କରୁଛନ୍ତି। ପରବର୍ତ୍ତୀ ଖବର ହେଉଛି, ପଶ୍ଚିମ ଓଡ଼ିଶାବାସୀଙ୍କ ପାଇଁ ଏକ ବଡ଼ ଖବର ହେଉଛି ଯେ ସମ୍ବଲପୁରରେ ଏକ ଅତ୍ୟାଧୁନିକ କ୍ୟାନ୍ସର କେୟାର ସେଣ୍ଟର ପ୍ରତିଷ୍ଠା ପାଇଁ ସରକାର ଅନୁମୋଦନ ଦେଇଛନ୍ତି। ଏହି ଚିକିତ୍ସାଳୟରେ କ୍ୟାନ୍ସର ନିରୂପଣ ଏବଂ ଚିକିତ୍ସା ପାଇଁ ବିଶ୍ୱସ୍ତରୀୟ ଯନ୍ତ୍ରପାତି ରହିବ। ଏଠାରେ ରୋଗୀମାନଙ୍କୁ ମାଗଣାରେ କେମୋଥେରାପି ଏବଂ ରେଡିଏସନ ସୁବିଧା ପ୍ରଦାନ କରାଯିବ। ପୂର୍ବରୁ ପଶ୍ଚିମ ଓଡ଼ିଶାର ରୋଗୀମାନଙ୍କୁ ଚିକିତ୍ସା ପାଇଁ କଟକ କିମ୍ବା ଭୁବନେଶ୍ୱର ଯିବାକୁ ପଡୁଥିଲା, କିନ୍ତୁ ଏବେ ସେମାନେ ନିଜ ନିକଟରେ ଏହି ସୁବିଧା ପାଇପାରିବେ। ଟାଟା ଟ୍ରଷ୍ଟ ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ଏହି ପ୍ରକଳ୍ପ ନିର୍ମାଣ ହେବ। ଏଥିରେ 500ରୁ ଅଧିକ ଶଯ୍ୟା ରହିବ। ଏହା ବ୍ୟତୀତ ରୋଗୀଙ୍କ ସହଯୋଗୀଙ୍କ ପାଇଁ ରହିବା ସୁବିଧା ମଧ୍ୟ କରାଯିବ। ପରବର୍ତ୍ତୀ ଖବର ହେଉଛି, ବିରୋଧୀ ଦଳ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେନ୍ଦ୍ରୀୟ ବଜେଟ୍ 2027କୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ସେ କହିଛନ୍ତି ଯେ ଓଡ଼ିଶାର ଦୀର୍ଘଦିନର ଦାବିଗୁଡ଼ିକୁ ଏଥିରେ ଅଣଦେଖା କରାଯାଇଛି। ବିଶେଷ କରି ରେଳବାଇ ଓ ଜଳସେଚନ କ୍ଷେତ୍ରରେ ରାଜ୍ୟ ପାଇଁ କୌଣସି ଉଲ୍ଲେଖନୀୟ ପ୍ୟାକେଜ ନାହିଁ। କେନ୍ଦ୍ର ସରକାର ଓଡ଼ିଶାର ବିକାଶ ପାଇଁ ଦେଇଥିବା ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୋଇଛନ୍ତି। ରାଜ୍ୟର ଗରିବ ଏବଂ ମଧ୍ୟବିତ୍ତ ଶ୍ରେଣୀ ପାଇଁ ବଜେଟରେ ବିଶେଷ କିଛି ନାହିଁ। ବିଶେଷ କରି ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଏବଂ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ସମ୍ପର୍କରେ କୌଣସି ଆଲୋଚନା ହୋଇନଥିବାରୁ ସେ କେନ୍ଦ୍ର ସରକାରଙ୍କୁ ସମାଲୋଚନା କରିଛନ୍ତି। ପରବର୍ତ୍ତୀ ଖବର ହେଉଛି, ଆଜି ବଜେଟ୍ ଉପସ୍ଥାପନ ପରେ ବଜାରରେ ସୁନା ଏବଂ ରୂପା ଦରରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଓଡ଼ିଶାର ପ୍ରମୁଖ ସହରମାନଙ୍କରେ ସୁନା ଦର ପ୍ରାୟ 9000 ଟଙ୍କା ଶସ୍ତା ହୋଇଥିବା ବେଳେ ରୂପା ଦର ମଧ୍ୟ ହ୍ରାସ ପାଇଛି। ଗ୍ରାହକମାନଙ୍କ ପାଇଁ ଏହା ଏକ ବଡ଼ ଆଶ୍ୱସ୍ତି ଖବର। ବିଶେଷ କରି ବିବାହ ଋତୁ ପୂର୍ବରୁ ଦର କମିବା ଦ୍ୱାରା ବଜାରରେ ଭିଡ଼ ଜମିବାର ସମ୍ଭାବନା ରହିଛି। ସରକାରଙ୍କ ଆମଦାନୀ ଶୁଳ୍କ କମାଇବା ନିଷ୍ପତ୍ତି ପରେ ଏହି ପ୍ରଭାବ ପଡ଼ିଛି। ନିବେଶକମାନେ ଏବେ ସୁନା କିଣିବା ପାଇଁ ଆଗ୍ରହ ଦେଖାଉଛନ୍ତି। ଆଗାମୀ ଦିନରେ ଦର ଆହୁରି କମିପାରେ ବୋଲି ବ୍ୟବସାୟୀମାନେ ଅନୁମାନ କରୁଛନ୍ତି।
ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାର ବାଲେଶ୍ୱର ଜିଲ୍ଲାରେ ଏକ ବଡ଼ ରେଳ ଦୁର୍ଘଟଣା ଘଟିଛି। ଏକ ମାଲବାହୀ ଟ୍ରେନର ତିନିଟି ୱାଗନ ଲାଇନଚ୍ୟୁତ ହୋଇଛି। ସୌଭାଗ୍ୟବଶତଃ ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଦୁର୍ଘଟଣା ଯୋଗୁଁ ରେଳ ଚଳାଚଳ କିଛି ସମୟ ପାଇଁ ବାଧାପ୍ରାପ୍ତ ହୋଇଥିଲା। ରେଳବାଇ କର୍ତ୍ତୃପକ୍ଷ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ମରାମତି କାର୍ଯ୍ୟ ଆରମ୍ଭ କରିଛନ୍ତି। ଦୁର୍ଘଟଣାର କାରଣ ଜାଣିବା ପାଇଁ ଏକ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ବାରମ୍ବାର ଟ୍ରେନ୍ ଲାଇନଚ୍ୟୁତ ହେବା ଘଟଣା ଯାତ୍ରୀଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ରେଳବାଇ ପକ୍ଷରୁ ସୁରକ୍ଷା ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶାରେ ପୁଣି ଥରେ ଶୀତର ପ୍ରକୋପ ବଢ଼ିବା ସହ ଘନ କୁହୁଡ଼ି ଦେଖାଦେଇଛି। ପାଣିପାଗ ବିଭାଗ ସାତଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ବିଶେଷ କରି ସକାଳ ସମୟରେ କୁହୁଡ଼ି ଯୋଗୁଁ ଯାନବାହନ ଚଳାଚଳରେ ସମସ୍ୟା ଉପୁଜୁଛି। କନ୍ଧମାଳ, ଅନୁଗୁଳ ଏବଂ ସୁନ୍ଦରଗଡ଼ ଭଳି ଅଞ୍ଚଳରେ ପାରଦ 10 ଡିଗ୍ରୀ ତଳକୁ ଖସି ଆସିଛି। ବୟସ୍କ ଏବଂ ଶିଶୁମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଛି। ପାଣିପାଗ ବିଜ୍ଞାନ କେନ୍ଦ୍ର ଅନୁଯାୟୀ ଆଗାମୀ 3 ଦିନ ପର୍ଯ୍ୟନ୍ତ ଏହିପରି ପାଣିପାଗ ଜାରି ରହିବ। ଉପକୂଳ ଓଡ଼ିଶାରେ ମଧ୍ୟ ସାମାନ୍ୟ ଶୀତ ଅନୁଭୂତ ହେଉଛି। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ରୀୟ ବଜେଟ୍ 2026ରେ ମଧ୍ୟବିତ୍ତ ପରିବାର ପାଇଁ ଆୟକର ଛାଡ଼ ସୀମା ବୃଦ୍ଧି କରାଯାଇଛି। ନୂଆ ଆୟକର ବ୍ୟବସ୍ଥା ଅନୁଯାୟୀ କରଦାତାଙ୍କୁ ଅଧିକ ରିହାତି ମିଳିବ। ଏହି ନିଷ୍ପତ୍ତି ଆଜିଠାରୁ ଲାଗୁ ହେବ। ଏହାଦ୍ୱାରା କମ୍ ରୋଜଗାର କରୁଥିବା ଲୋକମାନେ ଉପକୃତ ହେବେ। ସରକାର ଟ୍ୟାକ୍ସ ସ୍ଲାବରେ ସଂସ୍କାର ଆଣି ପ୍ରକ୍ରିୟାକୁ ସହଜ କରିଛନ୍ତି। ଓଡ଼ିଶାର ବହୁ କର୍ମଚାରୀ ଏବଂ କ୍ଷୁଦ୍ର ବ୍ୟବସାୟୀ ଏହି ନୂତନ ବ୍ୟବସ୍ଥା ଦ୍ୱାରା ଲାଭବାନ ହେବେ। ଅର୍ଥମନ୍ତ୍ରୀ କହିଛନ୍ତି ଯେ ଏହା ଲୋକଙ୍କ କ୍ରୟ ଶକ୍ତି ବୃଦ୍ଧି କରିବାରେ ସହାୟକ ହେବ। ପରବର୍ତ୍ତୀ ଖବର ହେଉଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କାଲି ସନ୍ଧ୍ୟାରେ ଓଡ଼ିଶା ଗସ୍ତରେ ଭୁବନେଶ୍ୱରରେ ପହଞ୍ଚିଛନ୍ତି। ଏହି 6 ଦିନିଆ ଗସ୍ତ କାଳରେ ସେ ଶିକ୍ଷା, ଆଦିବାସୀ କଲ୍ୟାଣ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗଦେବେ। ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ରାଜଧାନୀରେ ସୁରକ୍ଷା ବ୍ୟବସ୍ଥା ଅତ୍ୟନ୍ତ କଡ଼ାକଡ଼ି କରାଯାଇଛି। ସେ ଆସନ୍ତାକାଲି ବାଲେଶ୍ୱର ଫକୀର ମୋହନ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ନୂତନ ଅଡିଟୋରିୟମର ଉଦ୍ଘାଟନ କରିବେ। ଏହାପରେ ସେ ମୟୂରଭଞ୍ଜ, ରାଇରଙ୍ଗପୁର ଗସ୍ତ କରି ବିଭିନ୍ନ ବିକାଶମୂଳକ ପ୍ରକଳ୍ପର ଶିଳାନ୍ୟାସ ମଧ୍ୟ କରିବେ। ରାଷ୍ଟ୍ରପତିଙ୍କ ଏହି ଗସ୍ତ ଓଡ଼ିଶାର ଶିକ୍ଷା ଏବଂ ଆଦିବାସୀ ଅଞ୍ଚଳର ବିକାଶ ପାଇଁ ଏକ ନୂଆ ପ୍ରେରଣା ଯୋଗାଇବ। ପରବର୍ତ୍ତୀ ଖବର ହେଉଛି, ଓଡ଼ିଶା ପୋଲିସ ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବେଆଇନ ଗୋଚାଲାଣ ରୋକିବା ପାଇଁ ଏକ ବଡ଼ ଧରଣର କ୍ରାକଡାଉନ ଆରମ୍ଭ କରିଛି। ମୋଟ 46ଟି ସ୍ଥାନରେ ଚଢ଼ାଉ କରାଯାଇ ଶତାଧିକ ଗାଈଗୋରୁଙ୍କୁ ଉଦ୍ଧାର କରାଯିବା ସହ ବହୁ ସଂଖ୍ୟକ ଟ୍ରକ୍ ଜବତ ହୋଇଛି। ଗୋଚାଲାଣକାରୀଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସ୍ୱତନ୍ତ୍ର ପୋଲିସ ବାହିନୀ ଗଠନ କରାଯାଇଛି। ବିଶେଷ କରି ସୀମାନ୍ତ ଜିଲ୍ଲାଗୁଡ଼ିକରେ କଡ଼ା ନଜର ରଖାଯାଇଛି, ଯେପରି ଗୋରୁମାନଙ୍କୁ ଅମାନୁଷିକ ଭାବେ ଚାଲାଣ କରାଯାଇ ନପାରେ। ସରକାର ଏହି ବେଆଇନ କାରବାରକୁ ସମ୍ପୂର୍ଣ୍ଣ ବନ୍ଦ କରିବା ପାଇଁ ପ୍ରତିଶ୍ରୁତିବଦ୍ଧ। ଉଦ୍ଧାର ହୋଇଥିବା ଗୋରୁମାନଙ୍କୁ ସ୍ଥାନୀୟ ଗୋଶାଳାରେ ରଖିବା ପାଇଁ ବ୍ୟବସ୍ଥା କରାଯାଇଛି। ଏହି ଅଭିଯାନ ଆଗାମୀ ଦିନରେ ମଧ୍ୟ ଜାରି ରହିବ ବୋଲି ପୋଲିସ ମୁଖ୍ୟାଳୟ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର ହେଉଛି, କେନ୍ଦ୍ର ସରକାର ଓଡ଼ିଶାରୁ ଚଳିତ ବର୍ଷ 8 ଲକ୍ଷ ଟନ୍ ଅତିରିକ୍ତ ଚାଉଳ କିଣିବା ପାଇଁ ସହମତି ପ୍ରକାଶ କରିଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଅନୁରୋଧ ପରେ କେନ୍ଦ୍ର ଖାଦ୍ୟ ଓ ଯୋଗାଣ ମନ୍ତ୍ରଣାଳୟ ଏହି ନିଷ୍ପତ୍ତି ନେଇଛି। ଏହାଦ୍ୱାରା ରାଜ୍ୟର ଚାଷୀମାନେ ନିଜର ଉତ୍ପାଦିତ ଧାନ ପାଇଁ ଉଚିତ ମୂଲ୍ୟ ପାଇବା ସହ ମଣ୍ଡିରେ ଧାନ ପଡ଼ି ରହିବା ସମସ୍ୟାର ସମାଧାନ ହେବ। ଚାଷୀମାନଙ୍କ ଆୟ ବୃଦ୍ଧି ପାଇଁ ଏହା ଏକ ବଡ଼ ବିଜୟ ବୋଲି କୃଷି ମନ୍ତ୍ରୀ କହିଛନ୍ତି। ସରକାର ଧାନ ସଂଗ୍ରହ ପ୍ରକ୍ରିୟାକୁ ଅଧିକ ସ୍ୱଚ୍ଛ କରିବା ପାଇଁ ଅନଲାଇନ ବ୍ୟବସ୍ଥାକୁ କଡ଼ାକଡ଼ି କରିଛନ୍ତି। କୌଣସି ବି ମଧ୍ୟସ୍ଥି ଯେପରି ଚାଷୀଙ୍କ ଟଙ୍କା ହରିଲୁଟ୍ ନ କରନ୍ତି, ସେଥିପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର ହେଉଛି, ଶିକ୍ଷା ବ୍ୟବସ୍ଥାରେ ବଡ଼ ଧରଣର ସଂସ୍କାର ଆଣିବା ଲକ୍ଷ୍ୟରେ ଓଡ଼ିଶା ସରକାର ରାଜ୍ୟର ସମସ୍ତ ପ୍ରାଥମିକ ବିଦ୍ୟାଳୟରେ ଡିଜିଟାଲ କ୍ଲାସରୁମ୍ ପ୍ରତିଷ୍ଠା କରିବାକୁ ଯୋଜନା କରିଛନ୍ତି। ଏହି ଯୋଜନା ଅଧୀନରେ ପ୍ରତି ଶ୍ରେଣୀରେ ସ୍ମାର୍ଟ ବୋର୍ଡ, ପ୍ରୋଜେକ୍ଟର ଏବଂ ଇଣ୍ଟରନେଟ୍ ସଂଯୋଗ ଯୋଗାଇ ଦିଆଯିବ। ଛାତ୍ରଛାତ୍ରୀମାନେ ଅନିମେସନ ଏବଂ ଭିଡିଓ ମାଧ୍ୟମରେ ବିଷୟଗୁଡ଼ିକୁ ସହଜରେ ବୁଝିପାରିବେ। ଶିକ୍ଷକମାନଙ୍କୁ ମଧ୍ୟ ଏଥିପାଇଁ ସ୍ୱତନ୍ତ୍ର ଟେକ୍ନୋଲୋଜି ତାଲିମ ଦିଆଯିବ। ସରକାରଙ୍କ ଏହି ପଦକ୍ଷେପ ଗ୍ରାମାଞ୍ଚଳର ପିଲାମାନଙ୍କୁ ସହରୀ ପିଲାଙ୍କ ଭଳି ଗୁଣାତ୍ମକ ଶିକ୍ଷା ପାଇବାରେ ସାହାଯ୍ୟ କରିବ। ଏହି ପ୍ରକଳ୍ପ ପାଇଁ ବଜେଟରେ ପ୍ରାୟ 2000 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ପ୍ରଥମ ପର୍ଯ୍ୟାୟରେ 5000 ବିଦ୍ୟାଳୟରେ ଏହି କାମ ଆରମ୍ଭ ହେବ। ଶିକ୍ଷା ବିଭାଗ ଏହାର ତଦାରଖ ପାଇଁ ଏକ କେନ୍ଦ୍ରୀୟ କଣ୍ଟ୍ରୋଲ ରୁମ୍ ମଧ୍ୟ ପ୍ରତିଷ୍ଠା କରିବ। ଦର୍ଶକ ବନ୍ଧୁ, ଏତିକି ଥିଲା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର। ସବୁଦିନ ଏମିତି ଲେଟେଷ୍ଟ ଖବର ପାଇବା ପାଇଁ ଆମ ସହିତ ଯୋଡ଼ି ହେଇ ରୁହନ୍ତୁ। ଧନ୍ୟବାଦ।